ଆଜି ଟିକେ ବର୍ଷା ଆଉ ଟିକେ ଖରା ହେଉଛି। ପାଗ ବି ଆଜି ଟିକେ ଖରା ଅଛି, ଟିକେ ବର୍ଷା ହେଉଛି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ବାହାରିନିର କେଉଁ ମନ୍ଦିର ଆଜି ଯାଉଛୁ ଜାଗର ପାଇଁ। ଘରେ ଆମର ପୂଜା ଚାଲିଛି। ପୂଜା ପରେ ଆମେ ମନ୍ଦିର ଏବେ ଯିବୁ। ଶିବ ଠାକୁରଙ୍କର ଏବେ ଘର୍ଷଣ ହେବ। ଭଲି କର ଠାକୁରଙ୍କ ଉପରେ, ହଁ।
ଯୋଉ ସାପ ଉପରେ, ଠାକୁରଙ୍କ ଉପରେ ସବୁ ଭଲ ଘଷି ଦିଅ।
ବାପ ଝିଅଙ୍କର ପୂଜା ସରିନି, ଠାକୁର ପୂଜା ଚାଲିଛି ଏବେ।
ଓମ୍ ଶିବ ଠାକୁରଙ୍କ, ଶିବ ଠାକୁରଙ୍କ।
ଆନିସା ଏବେ ଠାକୁରଙ୍କୁ ପୁରା ଗାଧେଇ ଦେଉଛି ପାଣି ଢାଳିକି। ଠାକୁର ପୂଜା ଆମର ଏବେ ସରିଗଲା। ଆମେ ଏବେ ବାହାରିବୁ ମନ୍ଦିର। ପୁରା ବୁଲୁଛି, ବାହାରି ପଡ଼ିଛି। କୋଉଠି ଯିବୁ? ମନ୍ଦିର। ଶାଢ଼ୀ ଫାଢ଼ୀ ପିନ୍ଧିକି ପୁରା ରେଡ଼ି ମା ଝିଅ, କିନ୍ତୁ ବାପା ଆସିଲେ ଆମେ ଯିବୁ ଏବେ। ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ବାହାରିନିର କେଉଁ ମନ୍ଦିର ଆଜି ଯାଉଛୁ ଜାଗର ପାଇଁ। ଆଜି ଟିକେ ବର୍ଷା ଆଉ ଟିକେ ଖରା ହେଉଛି। ପାଗ ବି ଆଜି ଟିକେ ଖରା ଅଛି, ଟିକେ ବର୍ଷା ହେଉଛି। ପଛରେ ବସିବୁ। ଚାଲ। ଆନିସା ତାର ଗାଡ଼ିରେ ବସି କଣ୍ଢେଇ ଧରି ଖେଳିଲାଣି। ବୋରିଂ ହେଉଛି ବୋଲି କଣ୍ଢେଇ ରଖିଛି ଗାଡ଼ିର। ଆଉ ବହୁତ ଦୂରକୁ ଯିବାକୁ ପଡ଼ିବ, ସେଥିପାଇଁ ଆମେ ଚାଲିଛୁ। କେତେ ବାଟ? 60 କିଲୋମିଟର ଦୂର ଆମେ ଯାଉଛୁ ଆଜି ଜାଗରରେ। ମନ୍ଦିର ଦର୍ଶନ କରିକି ଆସିବୁ। ବାହାରିନି ୟୁନିଭର୍ସିଟି। ମନ୍ଦିର ଆସି ପହଞ୍ଚିଗନୁ। ସବୁ ପୂଜା କରି ଲୋକ ଗଲେଣି। କେତେ ସୁନ୍ଦର ହେଇଛି, ପବନ ବି ଜୋର ଅଛି। ଏ ହେଉଛି ଶିବ, ଏଇଠି ପୂଜା ହେବ। ଦୁର୍ଗା ମା। ବହୁତ କମ୍ ଲୋକ ଆସିଛନ୍ତି ଆଜି। ନଡ଼ିଆ ପକେଇ ଠାକୁରଙ୍କ ଉପରେ ପାଣି ଦେଇଦିଅ। ହୁଁ। ଠାକୁରଙ୍କ ପାଖରେ ରଖିଦିଅ। ନମ କର ହାତ ଯୋଡ଼ିକି, ହାତ ଯୋଡ଼ିକି ନମ। ପଇସା ରଖିଦେ। ଏଠି ଆମର ସବୁ ପ୍ରକାର ଠାକୁର ଅଛନ୍ତି: ଶିବ, ଗଣେଶ, ଦୁର୍ଗା, ସରସ୍ୱତୀ, ହନୁମାନ, ଦୁର୍ଗା ମା। ଦେଖନ୍ତୁ, ସାଇବାବା, ରାମ, ଲକ୍ଷ୍ମଣ, ସୀତା। ଆଉ ବହୁତ ଲୋକ ବି ଜଣେ ଜଣେ ଆସୁଛନ୍ତି ପୂଜା କରିବା ପାଇଁ। ଆଜି ରାତିକି ବହୁତ ଭିଡ଼ ହେବ। ଆଉ ଦୀପ ବୁଲେଇ ଦିଅ। ନମ କର ଠାକୁରଙ୍କୁ ଆନିସା।
ହଁ, ଏଇଟା।
ଆମର ଏବେ ପୂଜା ସରିଗଲା। ଆଜି ବହୁତ ଫାଙ୍କା, ରାତିକି ସବୁ ଲୋକ ଆସିବେ। ଏବେ ଚାଲିଲୁ ଘରକୁ ଆଉ।